ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଶିଖିବା ଗାଜର ହାଲବା କେମିତି ବନେଇବା। ତ ଚାଲନ୍ତୁ, ବେଶୀ ଡରି ନ କରିକି ଫଟାଫଟ ରୋଷେଇ ଆରମ୍ଭ କରିବା। ଫାର୍ଷ୍ଟ ଆମକୁ ଗ୍ୟାସ୍ ଅନ୍ କରିବାକୁ ପଡ଼ିବ। ଗ୍ୟାସ୍ ଅନ୍ କରିସାରିଲା ପରେ ତାପରେ ଆମେ ଏକ ପ୍ୟାନ୍ ବସେଇବା ଆଉ ପ୍ୟାନ୍ଟିକୁ ଗରମ ହେବାକୁ ଦେବା। ପ୍ୟାନ୍ଟି ଭଲସେ ଗରମ ହୋଇସାରିଲା ପରେ ଆମେ ସେଥିରେ କିଛି ବାଦାମ ଭାଜିଦେବା, ଯେଉଁଟାକି ଆମ ଉପମାରେ ପଡ଼ିବ। ଆପଣ ଏଠି କାଜୁ ବାଦାମ ବି ୟୁଜ୍ କରିପାରିବେ। କାଜୁ ବାଦାମର ବହୁତ ଭଲ ଟେଷ୍ଟ ଆସେ। ମୁଁ ଏଠି ବାଦାମ ୟୁଜ୍ କରିଛି, ଯେଉଁଟାକି ସବୁ ବର୍ଗର ଲୋକ ୟୁଜ୍ କରିପାରିବେ। ଆପଣ ଯଦି ଚାହିଁବେ, କାଜୁ ବି ୟୁଜ୍ କରିପାରିବେ। ବାଦାମ ଗୁଡ଼ିକୁ ଭାଜି ସାରିଲା ପରେ ତାକୁ ଆମେ ଅଲଗା ଜାଗାରେ କାଢ଼ିକି ରଖିଦେବା। ତାପରେ ଆମେ ପ୍ୟାନ୍ରେ ପକାଇବା ବଟର୍ ଆଉ ବଟର୍ଟିକୁ ମେଲ୍ଟ ହେବାକୁ ଦେବା। ବଟର୍ର ଗୋଟେ ଅଲଗା ଟେଷ୍ଟ ଆଉ ଫ୍ରେଗ୍ରେନ୍ସ ଥାଏ। ଆପଣ ଯଦି ବଟର୍ ୟୁଜ୍ କରୁଛନ୍ତି, ତାହେଲେ ବହୁତ ଭଲ ରହିବ, ନହେଲେ ଆପଣ ନର୍ମାଲ୍ ତେଲ ବି ୟୁଜ୍ କରିପାରିବେ। ଏଇଠି ଆମର ବଟର୍ ମେଲ୍ଟ ହେଇଗଲାଣି। ଏଥିରେ ଆମେ ପକାଇବା ଗାଜର, ଯେଉଁଟାକୁ ମୁଁ ଆଗରୁ ଗ୍ରେଟ୍ କରି ରଖିଥିଲି, ପୁରା କୁନି କୁନି ଛୋଟ ଛୋଟ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏମିତି ହିଁ କରିବାର ଅଛି। ତାପରେ ଆମେ ୟାକୁ କିଛି ସମୟ ପର୍ଯ୍ୟନ୍ତ ଭଲସେ ଭାଜିବା। ଆଉ ହଁ, ଆପଣମାନେ ପ୍ଲିଜ୍ ଭୁଲିବେନି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆଣ୍ଡ ସେୟାର କରିବା ପାଇଁ। କିଛି ସମୟ ଭାଜି ସାରିଲା ପରେ ଆମେ ୟାକୁ କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। 10 ଟୁ 15 ମିନିଟ୍ସ ପରେ ଆମେ ଏହାର କଭର୍ କାଢ଼ିକି ଦେଖିବା ଆମର ଗାଜର ସିଝିଛି କି ନାହିଁ, ଏଇଟା ହେଇଛି କି ନାହିଁ। ଏବେ ଆମର ଗାଜରଟି 70ରୁ 80% ସିଝି ଯାଇଛି। ବାକି ପ୍ରୋସେସ୍ ଆମକୁ ଆଗକୁ କରିବାର ଅଛି। ତା ଭିତରେ 30 ଟୁ 20% ଯେଉଁଟା ସିଝିନି, ସେଇଟା ସିଝିଯିବ। ଆମକୁ ଆକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ।
लग जा गले कि फिर हसीं रात हो न हो, शायद फिर इस जन्म में मुलाकात हो न हो।
ହଁ, ଆପଣଙ୍କୁ ଫ୍ରିରେ ଏଣ୍ଟରଟେନମେଣ୍ଟ ଦେଇଥିଲି, ତ ପ୍ଲିଜ୍ ୟା ପାଇଁ ଆପଣ ସବସ୍କ୍ରାଇବ୍ କରିବା ଭୁଲିବେନି। ଓକେ, ମୁଭ୍ ଅନ୍। ଦେନ୍ ଆମକୁ ଏଥିରେ ଚିନି ପକାଇବାର ଅଛି, ମାନେ ସୁଗର। ଆପଣଙ୍କୁ ଯେତିକି ଦରକାର ସୁଗର ପକାଇବେ। ଯଦି ଅଧିକ ମିଠା ଚାହୁଁଥିବେ, ଅଧିକ ପକାଇବେ, ଯଦି କମ୍ ଚାହୁଁଥିବେ, କମ୍ ପକାଇବେ। ସୁଗର ପକାଇ ସାରିଲା ପରେ ଆପଣଙ୍କୁ ଭଲସେ ମିକ୍ସ କରିଦେବେ। ଭଲସେ ମିକ୍ସ କରିସାରିଲା ପରେ ଆମେ ଏଥିରେ ପକାଇବା କ୍ଷୀର। କ୍ଷୀର ଆଡ଼୍ କରିସାରିଲା ପରେ ଆପଣଙ୍କୁ ଭଲସେ ମିକ୍ସ କରିଦେବେ। ଓକେ, ଏଠି ଆମର କ୍ଷୀରର କ୍ୱାଣ୍ଟିଟି କମିଗଲା, ତ ଆମେ ଏଥିରେ ଆଉ କିଛି କ୍ଷୀର ଆଡ଼୍ କରିବା, because ଆମର ଏଥିରେ କ୍ଷୀରର କ୍ୱାଣ୍ଟିଟି କମ୍ ହେଇଗଲା। ଆପଣ ଦେଖିପାରୁଥିବେ, ଏତିକି କ୍ଷୀର ଆପଣଙ୍କୁ ଦରକାର। କ୍ଷୀର ଆଡ଼୍ କରିସାରିଲା ପରେ ଆମକୁ ଘୋଡ଼େଇ ଦେବା ଆଉ ଗାଜରଟିକୁ ସିଝିବାକୁ ଦେବା 10ରୁ 15 ମିନିଟ୍ ଯାଏଁ। ସେଇ ଟାଇମ୍ରେ କ୍ଷୀର ବି ମରିଯିବ, ଗାଜର ସହିତ ମିଶିଯିବ। ଓକେ, କ୍ଷୀର ଗାଜର ସହିତ ଭଲସେ ମିଶିଗଲା ପରେ ଆମେ ତା ଉପରେ ଭାଜିଥିବା ବାଦାମ ପକାଇଦେବା ୟା ଫିର୍ କାଜୁ ପକାଇଦେବେ ଆଉ ତାକୁ ଭଲସେ ମିକ୍ସ କରିଦେବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ବାଦାମ ଭଲସେ ମିକ୍ସ ହେଇଗଲା ଆମ ଗାଜର ହାଲବା ଭିତରେ। ଏବେ ଆମର ଗାଜର ହାଲବା ରେଡ଼ି। ଏବେ ଆପଣ ଆକୁ ସର୍ଭ କରିପାରିବେ, ନିଜେ ଖାଇପାରିବେ। ଭିଡ଼ିଓଟିକୁ ଦୟାକରି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you for watching. Jay Jagannath.